ଭୀମଭୋଇ ସାମର୍ଥ୍ୟ ଶିବିର, ସିନାପାଲି, ନୂଆପଡ଼ା ଜିଲ୍ଲା ସିନାରାଲି କ୍ଲବରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପରିଚାଳନା ଦାୟିତ୍ୱରେ ଜିଲ୍ଲା ସାମାଜିକ ଅଧିକାରୀ ପ୍ରଫୁଲ୍ଲ ଶତପଥୀ, ବ୍ଲକ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଡବ୍ଲ୍ୟୁଇଓ ସୂର୍ଯ୍ୟକାନ୍ତ ଭୋଇ, ଜିଲ୍ଲା ଅକ୍ଷୟ ସମିତି ସଭାପତି ଅଚ୍ୟୁତ ସୁନାନୀ, ସମ୍ପାଦକ ଦିଲ୍ଲୀପ ଷଡ଼ଙ୍ଗୀ, ଲୋକେଶ ବେହେରା, ହୃଦାନନ୍ଦ ଜଗତ, ରାଜୁ ରାଣ୍ଡେ ପ୍ରମୁଖ ସହଯୋଗ କରିଥିଲେ। ସିନାପାଲିରୁ ନିରଞ୍ଜନ ବେମାଲଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।